ଆଜି ସବୁଠୁ ସହଜ ପନିର ବନେଇବା, କିନ୍ତୁ ସବୁଠୁ ଡିଲିସିୟସ୍। ସବୁଠୁ ପ୍ରଥମେ ପନିରକୁ କାଟି ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତାପରେ କଢ଼େଇରେ ଘିଅ ଗରମ କରି ମସଲା କୋଟେଡ୍ ପନିରକୁ ଅଳ୍ପ ଆଞ୍ଚରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ହାଲକା ହାଲକା ଲାଲ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଆକୁ ଟ୍ରାନ୍ସଫର୍ କରିନେବା। ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ଘିଅ ଆଡ଼୍ କରିନେଉଛି। କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଟମାଟର 2ଟା ମିଡ଼ିୟମ୍ ସାଇଜ୍ର ଦେବା, କାଜୁ ଦେବା ଆଉ କିଛି ରସୁଣ କୋଲା ଦେବା ଆଉ ଭଲ ଭାବରେ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଥଣ୍ଡା କରି ତାକୁ ବାଟି ନେବା। ଏଥିରେ ମୁଁ ନା କ'ଣ କରୁଛି, ପନିରକୁ ସଫ୍ଟ କରିବା ପାଇଁ କ୍ଷୀରରେ ବୁଡ଼େଇକି ରଖିଦେଉଛି। ଆଉ ସେଟା ସିଝା କ୍ଷୀର ଥିଲା। ଆଳୁକୁ ବି କିଛି ଭାଜିକି ବାହାର କରିନେବା। ଲୁଣ ହଳଦୀ ପକେଇକି ମୁଁ ଲାଲ ଲାଲ କରି ଭାଜି ନେଇଥିଲି। ତାପରେ କଢ଼େଇରେ ଘିଅ ପକାଇ ଗୋଟା ଗରମ ମସଲା ପକାଇ ନେବା, ବଟା ହେଇଥିବା ମସଲା ପକାଇବା, ଗୁଣ୍ଡ ମସଲା ପକାଇବା, ଦହି ପକାଇବା ଆଉ ଭଲ ଭାବରେ ମସଲାକୁ କଷି ନେବା। ଏବେ ଆ ଦେହରେ ପକାଇ ନେବା ଭଜା ହେଇଥିବା ଆଳୁ ଆଉ ପନିର, ଆଉ ତିଆରି ହେଇଯିବ ପନିର ତରକାରୀ।